ମୁଁ ଜଣେ ସାଧାରଣ ନାଗରିକ ହିସାବରେ କୋର୍ଟଙ୍କ ରାୟକୁ ସମ୍ମାନ ଜଣାଉଛି। କିନ୍ତୁ କଥା ହେଉଛି ଯେ ଯେତେବେଳେ କେସ୍ଟି ମୋ ପାଖକୁ ଆସିଥିଲା, ସେତେବେଳେ ସେ ଝିଅଟି ଗୋଟେ ମାଇନର ଝିଅ ଥିଲା। ତାର ଯେଉଁ ଆଲିଗେସନ୍ ଥିଲା ଯେ ପପୁ ଆଉ ଗିଟୁ ମୋ ସହିତ ଏମିତି ଅସଦାଚରଣ କରିଛନ୍ତି, ମୁଁ ସେଇ ଆଧାରରେ ନେଇକି ପୁଲିସ ଥାନାରେ, ମହିଳା ଥାନାରେ ଗୋଟେ କମ୍ପ୍ଲେନ୍ ଦେଇଥିଲି। କିନ୍ତୁ ମୋର କମ୍ପ୍ଲେନ୍କୁ ଆଧାର କରାହେଇକି CWC ତା ଦେହରେ ଏଣ୍ଟର କରିଥିଲା। ତେବେ ଦୁଇଟି କେସ୍ ଅନ୍ତର୍ଭୁକ୍ତ ଥିଲା। ବର୍ତ୍ତମାନ ଯେତେବେଳେ ଝିଅଟିର ଇଣ୍ଟରଭ୍ୟୁ ବା 161, 164 ଷ୍ଟେଟମେଣ୍ଟ ସବୁତକ ରେକର୍ଡ଼ ହେଇଥିଲା, ସେଥିରେ ବି ତାଙ୍କର ଭିଡ଼ିଓ ରେକର୍ଡ଼ିଂ ହେଇଥିଲା, ଅଡ଼ିଓ ରେକର୍ଡ଼ିଂ ହେଇଥିଲା ଏବଂ କୋର୍ଟରେ ତାହା ଦାଖଲ କରାଯାଇଥିଲା। ସେଇ ଆଧାରରେ ପପୁ ଆଉ ଗିଟୁଙ୍କୁ ୱାନ୍ CrPCର 41 ନୋଟିସ୍ ତାଙ୍କୁ ଦିଆହେଇଥିଲା। କିନ୍ତୁ ସେମାନେ ଯେହେତୁ ଆସିକି ହାଜର ହେଲେ ନାହିଁ, ତେଣୁକି ସନ୍ଦେହଟା ଘନୀଭୂତ ହେଇଥିଲା। ଯଦି ସେ ଆଜି କହୁଛନ୍ତି, ଆଜି ନିର୍ଦ୍ଦୋଷ ବୋଲି ନିଜକୁ ପ୍ରମାଣିତ କରୁଛନ୍ତି, କ'ଣ କୋର୍ଟ ତାଙ୍କୁ ନିର୍ଦ୍ଦୋଷ କରିଦେଇଛି? ଯେହେତୁ ଯେ ଯଦି ଭିକ୍ଟିମ୍ ଆସିକି କୋର୍ଟରେ କହିବ ଯେ ମୁଁ ସେ ଯାହା ଷ୍ଟେଟମେଣ୍ଟ ଦେଇଥିଲି ସେଗୁଡ଼ା ସବୁ ମୋର ନୁହଁ, ମୋ ହାତରୁ ସାଧା କାଗଜରେ ଦସ୍ତଖତ କରିନେଲେ, ସାଧା କାଗଜରେ ଦସ୍ତଖତ କରିନେଲେ କ'ଣ ଜଣେ ଖଲାସ ହେଇଯାଏ? ତେଣୁକରି ସେ କୋର୍ଟ ସାମ୍ନାରେ ବି ନିଜର ବୟାନ ହୁଏତ ଚାପରେ ପଡ଼ିକି ହଉ ବା କୌଣସି ପଇସା ପତ୍ର ନେଇକି ହଉ, ତାଙ୍କୁ ମଧ୍ୟ ତା ପୂର୍ବରୁ ପଇସା ଯଚା ହେଇଥିଲା ଏବଂ ତାଙ୍କର ଯେ ପୀଡ଼ିତାର ବାପା ଆସିକି ଡିଷ୍ଟ୍ରିକ୍ଟ କୋର୍ଟରେ ଗୋଟେ ଆଫିଡେଭିଟ୍ ଦେଇଥିଲେ ଯେ ଆମେ ଆଉ କେସ୍ ଆଗେଇବାକୁ ଚାହୁଁନୁ, ଆମେ ପପୁଙ୍କ ବିରୁଦ୍ଧରେ କେସ୍ କରିବାକୁ ଚାହୁଁନୁ, ଏ କେସ୍ ଆମେ ଦେଇନାହୁଁ। ତେଣୁ କରିକି ଝିଅ ଯଦି ଅତ୍ୟାଚାରିତ ହେଉଛି, ଅଥଚ ବାପା ମା ଦେଖିକି ମନା କରୁଛନ୍ତି ଏବଂ ଆମେ ଥାର୍ଡ଼ ପର୍ସନ୍ ଯାଇକି କେସ୍ ଦେଉଛୁ, ସେଥିରେ ଆମେ ଆଉ ଆମର ଆଉ ଅଧିକା କହିବା କ'ଣ ଦରକାର? କିନ୍ତୁ ଆମେ ଜଜମେଣ୍ଟ ଏଗେନଷ୍ଟରେ ହାଇକୋର୍ଟକୁ ନିଶ୍ଚୟ ଯିବୁ ଯେ ଏଇ ଯେଉଁ ପ୍ରତ୍ୟେକ ଜଜମେଣ୍ଟ ଏଗେନଷ୍ଟରେ ଆପଣ ଉପର କୋର୍ଟକୁ ଯାଇପାରିବେ ଯେ ଏଇ ଜିନିଷଟା ଯଦି ମିଥ୍ୟା, ତେବେ ପୁଲିସ ତଦନ୍ତ କ'ଣ କରୁଥିଲା? CWC ତଦନ୍ତ କରିକି କ'ଣ ରିପୋର୍ଟ ଦେଇଥିଲା? ମୁଁ ତ ତଦନ୍ତକାରୀ ଅଫିସର ନଥିଲି ନା। ତଦନ୍ତକାରୀ ଅଫିସରଙ୍କର କ'ଣ ଲାକୁନା ରହିଲା ଯେ ଆଜି କେସ୍ ଖଲାସ ହେଇଗଲା? ଜଜମେଣ୍ଟ କପିର ଆମେ ସାର୍ଟିଫାଇଡ୍ କପି ପାଇସାରିଲା ପରେ ଆମେ ଯିବୁ। ଶୁଣନ୍ତୁ, କୋର୍ଟ ହେଉଛନ୍ତି ନିରପେକ୍ଷ। ସେମାନେ ସେ କାହାକୁ ଦେଖିକି ଯେ ମୋର ସେ ଭାଇ, ସେ ମୋର ସାଙ୍ଗ, ସେ ବନ୍ଧୁ, ସେସବୁକୁ ଦେଖିକି କୋର୍ଟର ଜଜମେଣ୍ଟଟା ହୁଏନି। ଜଜମେଣ୍ଟଟା ନିର୍ଦ୍ଦିଷ୍ଟ ଡକୁମେଣ୍ଟକୁ ନେଇକି ବା ଏଭିଡେନ୍ସକୁ ନେଇକି ଜଜମେଣ୍ଟଟା ହୁଏ। ତେଣୁକରି କୋର୍ଟ ଯାହା ପୀଡ଼ିତା ଯାହା କହୁଛି ଯେ ମୋ ଦ୍ୱାରା ମୋ ସହିତ କୌଣସି ଛେଡ଼ଛାଡ଼ି ହେଇନି, ମୋ ସହିତ ମୋତେ କୌଣସି ଇଏ କରାହେଇନି, ମୋତେ ପ୍ରେସରାଇଜ୍ କରାହେଇଯାଇଥିଲା, ସେତେବେଳେ କ'ଣ ପ୍ରେସରାଇଜ୍ କରାହେଇଥିଲା କି? ତୁମର ଯେଉଁ ବୟାନଟା, ବର୍ତ୍ତମାନ ମୁଁ ଯେଉଁ ବୟାନଟା ଦେଉଛି, ଏଇଟା କ'ଣ ମୋତେ ପ୍ରେସରାଇଜ୍ କରାଇ କରାହେଉଛି କି? ମୁଁ ମୋ ନିଜ ତରଫରୁ ନିଜର ଭ୍ୟୁଟା ରଖୁଛି। ସେହିପରି ସିଏ ମଧ୍ୟ ତାଙ୍କର ଭ୍ୟୁ ରଖିଥିଲେ, କିନ୍ତୁ ବର୍ତ୍ତମାନ ଆଜି ସେଟାକୁ ବଦଳାଇ ଦେଲେ ଯେ ନାଇଁ, ମୁଁ ସେଟା ନୁହଁ। ସେ ତେଣୁ କରିକି ଆପଣ ଦେଖନ୍ତୁ ଯେ ବାପା ଯେଉଁଠି ଆଫିଡେଭିଟ୍ ଦେଉଛନ୍ତି ଯେ ମୋ ଝିଅ ସହିତ କିଛି ହେଇନି, ସେ ଯେତେବେଳେ ରିଜେକ୍ଟ ହେଇଥିଲା, ଆପଣଙ୍କର ମନେ ଥିବ ପୂର୍ବ କଥା, କିନ୍ତୁ ଏବେ ସେଇ ଜିନିଷଟା ହିଁ ଦୋହରାଇଲେ। ନିଶ୍ଚୟ ହେଉଛି, ବର୍ତ୍ତମାନ ସେଇଆ ହିଁ ଚାଲିଛି ବର୍ତ୍ତମାନ ସେଇ ପକ୍ସୋ କୋର୍ଟରେ। ତାହେଲେ ଏଇ ଘଟଣା ସହିତ ଆପଣ ଦେଖନ୍ତୁ, ଆହୁରି 49ଟା ଘଟଣା ଏଇ ବର୍ଷ ଭିତରେ ସବୁ ଖଲାସ ହେଇଯାଇଛି। ଅଭିଯୋଗ ମିଥ୍ୟା ଯଦି ଥିଲା, ତାହେଲେ ପୁଲିସ ବି ମିଥ୍ୟା, ତାଙ୍କ ଡିପାର୍ଟମେଣ୍ଟ ବି ମିଥ୍ୟା, CWC ବି ମିଥ୍ୟା। ଆମେ ତ ମିଥ୍ୟା ହେଇଗଲୁ, ଆମେ ତ ଆଡଭୋକେଟ୍, ଆମେ ହିଁ ମିଥ୍ୟା, ଆମକୁ କହିବାଟା ବହୁତ ସହଜ କଥା। କିନ୍ତୁ ଯେଉଁମାନେ ସବୁ ଇନକ୍ୱାରି କରୁଥିଲେ, ସେମାନେ ବି ସବୁ ମିଥ୍ୟା। ସିଏ ଜଣେ ସରକାରଙ୍କର ଜଣେ ମାନେ ପ୍ରଭାବଶାଳୀ ନେତା ଥିଲେ। ତେଣୁକରି ସିଏ ତାପରେ ତାଙ୍କୁ ଅବଶ୍ୟ ସରକାରଙ୍କ ତରଫରୁ ତାଙ୍କୁ ବାହାର କରିଦିଆହେଲା। ସେ ଯଦି ବାହାର କରିଦିଆହେଲା, ତାହେଲେ ତାଙ୍କର ଏପିପିଙ୍କୁ କାହିଁକି ସେଭଳି ନିଯୁକ୍ତି ନ ଦିଆହେଲା ଯେ ଦକ୍ଷ ନ ଦିଆହେଲା ଯେ ସେ ଯୋଡ଼ିକି କେସ୍? ନିଶ୍ଚୟ ତଦନ୍ତ ପ୍ରକ୍ରିୟା ଯଦି ଠିକ୍ ହେଇଥାନ୍ତା, ତାହେଲେ ଯେତିକି ଏଭିଡେନ୍ସ ଥିଲା 100% କନଭିକ୍ସନ ହେଇଥାନ୍ତା। ମୁଁ ତ କେସ୍ ଦେଇଥିଲି ପ୍ରଥମେ। ହଁ, ମୁଁ ତ ପ୍ରଥମେ କେସ୍ ଦେଇଥିଲି। ତେଣୁକରି ସେଇ ଅର୍ଡର ଏଗେନଷ୍ଟରେ ମୁଁ ହାଇକୋର୍ଟକୁ ଯିବି। ସେ ଆଇଓ ଯିଏ, ସିଏ ତ ଜଣେ ପୁଲିସ ଅଫିସର। ସେ ତେଣୁ ସିଏ ଯଦି ହାଜର ହେଉନଥିଲେ, ତାଙ୍କର କ'ଣ ପର୍ସନାଲ ଇଣ୍ଟରେଷ୍ଟ ରହୁଥିବେ ବା କ'ଣ ନିଶ୍ଚୟ ଥିବ, ସେଇଟା ଆପଣ ସରକାରଙ୍କ ପ୍ରଶ୍ନ କରିପାରନ୍ତି। ବର୍ତ୍ତମାନ ବି ପ୍ରଶ୍ନ କରିପାରନ୍ତି ଯେ ଏପିପିଙ୍କର କ'ଣ ଏମିତି ଲାକୁନା ରହିଲା ଯେ ଯୋଉଠିକି 50ଟା କେସ୍ ଏଇ କେସ୍ କୋର୍ଟରେ ଖଲାସ ଖାଲି ହେଉଛି? ତାମାନେ କ'ଣ ସେଇ କୋର୍ଟଟା ଗୋଟେ ଖଲାସ କୋର୍ଟ ରହିଛି କି? ଯଦି ଏଭିଡେନ୍ସ ଆପଣ ଠିକ୍ସେ ନ ଦେବେ, ତାହେଲେ କେସ୍ ଯେତେ ବଡ଼ କେସ୍ ହେଇଥିଲେ ବି ଖଲାସ ହେଇଯିବ ଯେ। ତାହେଲେ ପୁଲିସ ସେଇଟାକୁ ଜଗିବା ଦରକାର। ସେ ପୁଲିସ ଏପର୍ଯ୍ୟନ୍ତ ତଦନ୍ତକାରୀ ଅଫିସର ସେଇଟାକୁ ନଜରରେ ରଖିବା ଦରକାର। ଦେଖନ୍ତୁ, ଏଇ କେସ୍ ପରଠାରୁ ତଦନ୍ତ ଆପଣ କମିଶନର, ଡିଜି, ଆପଣଙ୍କର ଡିସିପି ସମସ୍ତଙ୍କୁ ପଚାରନ୍ତୁ ଯେ କାହିଁକି ଆପଣଙ୍କର ତଦନ୍ତ ପ୍ରକ୍ରିୟାଟା ଏତେ ଦୁର୍ବଳ ହେଉଛି, ଯଦ୍ୱାରା କି ସବୁ ବଦଲା ଖସି ଯାଉଛନ୍ତି।